ବରଗଡ଼ ଜିଲ୍ଲା ଗାଇସିଲେଟଠାରେ ବିଜେଡି ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜେପୁର ବିଧାୟିକା ରୀତା ସାହୁ ଯୋଗଦେଇ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି।
ଆମର ଗ୍ୟାସ୍ର, ରନ୍ଧନ ଗ୍ୟାସ୍ର ପ୍ରତିବାଦରେ ବିଜୁ ଜନତା ଦଳ ମହିଳା, ଯୁବ, ଛାତ୍ର ସମସ୍ତେ ମିଶିକରି ଧାରଣା ଦେଇଛନ୍ ଯେ ରନ୍ଧନ ଗ୍ୟାସ୍ର ଅହେତୁକ ଦରଦାମ ଲାଗି ଆଜି ଆମର ସାଧାରଣ ଜନତା ବହୁତ କ୍ଷତିଗ୍ରସ୍ତ ହେଇଛି, ଯେନ୍ଟାକି ପ୍ରତି ମା' ମାନଙ୍କର ହାଣ୍ଡିଶାଳ ଉପରେ ସେଟା ପ୍ରଭାବ ପଡ଼ିଛି। ମା' ମାନେ କାନ୍ଦୁଛନ୍। ଆଜି ଗ୍ୟାସ୍ ଦରଦାମ ଲାଗି ପ୍ରତି ଘରେ ଅଶାନ୍ତିର ବାତାବରଣ ହଉଛେ। ହେଥିର୍ ପ୍ରତିବାଦ କରିଛୁ। ଆଜି ଆମେ ପ୍ରତି ବ୍ଲକରେ, ସାରା ଓଡ଼ିଶାରେ ଆଜି ପ୍ରତିବାଦ ହେଇଛେ। ଏଇ ଦରଦାମଟା କମ୍ ନାଇଁ ହେବାର୍ ତକରେ ଆମର ଏ ଆନ୍ଦୋଳନ ଜାରି ରହିବା।
ରନ୍ଧନ ଗ୍ୟାସ୍ର ମୂଲ୍ୟ ବୃଦ୍ଧି ଏବେ ଖାଉଟିଙ୍କ ଉପରେ ଚଡ଼କ ସଦୃଶ ହୋଇଛି। ଆଚ୍ଛେ ଦିନର ନାରା ଦେଇ କେନ୍ଦ୍ରରେ ସରକାର ଗଢ଼ିଥିବା ବିଜେପି ବର୍ତ୍ତମାନ ଦର ବୃଦ୍ଧି କରି ସାଧାରଣ ଲୋକଙ୍କୁ ହୀନସ୍ତା କରିସାରିଲାଣି।
ଆଜିର ଏଇ ଯେଉଁ ଗଣଧାରଣା ଥିଲା, ତାର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାର ଯେଉଁଭଳି ଭାବରେ ଉଜ୍ଜ୍ୱଳା ଯୋଜନାରେ ଲୋକଙ୍କୁ ମିଛରେ ଗ୍ୟାସ୍ ଦେଇକରି ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଗ୍ୟାସ୍ର ଦରଦାମ ବୃଦ୍ଧି କରିଛି, ତାର ବିରୁଦ୍ଧରେ ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ଏଇଟା ଗୋଟେ ବିକ୍ଷୋଭ ପ୍ରଦର୍ଶନ ଥିଲା। ଏହି ପ୍ରଦର୍ଶନ ଆଗକୁ ଗାଁ ଗାଁରେ ବି ହେବ। ଆଜି ବ୍ଲକରେ ହେଉଛି, ଆଗକୁ ଗାଁ ଗାଁରେ ବି ହେବ। ଏଇଟା କେନ୍ଦ୍ର ସରକାରକୁ ଜଣାଇ ଦିଆଯିବ ଯେ ତାଙ୍କର ମିଥ୍ୟା ପ୍ରତିଶ୍ରୁତି ଆମେ କେହି ଗ୍ରହଣ କରିପାରିବୁ ନାହିଁ। ମାଆମାନଙ୍କୁ ଯେଉଁଭଳି ଭାବରେ ସେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ତା ବିରୁଦ୍ଧରେ ନିଶ୍ଚିନ୍ତ ଭାବରେ ସ୍ୱର ଉତ୍ତୋଳନ କରାଯିବ।
ଅହେତୁକ ବୃଦ୍ଧି ପାଇ ଚାଲିବା ଜନମାରଣ ନୀତିର ଏକ ନମୁନା ବୋଲି ବିଜେଡି ନେତୃବୃନ୍ଦ କହିଛନ୍ତି। 2014ରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 414 ଟଙ୍କା ଥିବାବେଳେ ଆଜି ଏହା 900 ଟଙ୍କାରୁ ଅଧିକ ହୋଇଛି। ଏହା ଖାଉଟିଙ୍କୁ ଅଧିକ ଯନ୍ତ୍ରଣା ଦେଉଛି ବୋଲି ନେତୃବୃନ୍ଦ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମାଆମାନଙ୍କୁ, ସେଟା ସବୁ ମିଥ୍ୟ। ଗାଁ ଗାଁ ଠାନେ ସବୁ ଗାଁରେ ଗାଡ଼ିମାନେ ଯାଇକିରି ଗ୍ୟାସ୍ ନେଇ ଦେଉଥିଲେ। ସେ ଗ୍ୟାସ୍ ଆନିକରି ସମସ୍ତେ ଖାଲି ଢୋଲ ଦେଇକିରି ନରେନ୍ଦ୍ର ମୋଦି ବହୁତ ଆମକୁ କାଠ ଜାଲବାର୍କେ ବନ୍ଦ କରିଛନ୍ ବୋଲିକିରି ବହୁତ ଖୁସି ହେଉଥିଲେ। ଇହାଚିନି ସମସ୍ତେ ଆଖିର୍ ଲୁହ ବାହାରୁଛେ। କାଲିକା ଆମର୍ ଘରେ ବେଲ୍ ବୁଡ଼ଲା କି ଗ୍ୟାସ୍ ସରିଗଲା, ଗ୍ୟାସ୍ ସରିଗଲା, କାଠ ବି ନାଇଁ। ତ ସେତ୍କି ବେଲେ ଗ୍ୟାସ୍ ନାଇନ ବେଲେ କାଠ ଜାଲବାର୍କେ ବି ନି ହେଲା, ତ ଭୁକେ ମରବାର୍କେ ହେଲା। ଏନ୍ତା ନରେନ୍ଦ୍ର ମୋଦି ସବୁବେଲେ ପ୍ରତିଶ୍ରୁତି ଦେଇଥିଲେ। ତାକର୍ ଯେତେବେଲେ ପ୍ରତିଶ୍ରୁତି ଦେଇଛନ୍, ସେହିଟା ସମ୍ପୂର୍ଣ୍ଣ ଯେତେବେଲେ ଆମର୍ ଘୋଷଣା ନି କରବାର୍ ଏହି ଆନ୍ଦୋଳନ ଆଗକେ ସବୁବେଲେ ଜାରି ରହିବା। ଏତ୍କି କହି ମୋ ବକ୍ତବ୍ୟ ବନ୍ଦ କରୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।